କିଏ ବାବୁ?
ମୁଁ ଯାହା ପାଖରେ କାମ କରୁଛି ସେଇ ବାବୁ।
ହେଲେ ଭାଇ, ଆପଣ?
ନାଇଁ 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 ନାଇଁ, ମୋର ଘର ଫର କିଛି ନାହିଁ। ସେଇ ବାବୁଙ୍କ ଘର ହିଁ ମୋ ଘର।
ହେଲେ ତମର ବାପା ବୋଉ ସେମାନେ?
ନାଇଁ ବାବୁ, ଏଇ ସଂସାରରେ ମୋ ମା ବାପା କିଏ ମୁଁ ଚିହ୍ନିନି କି ଜାଣିନି। ସେମାନେ ଅଛନ୍ତି କି ନାହିଁ ସେ କଥା ବି ମୁଁ କହିପାରିବିନି। ସେଇ ବାବୁ ମତେ ପିଲାଟି ଦିନରୁ ପାଳି ପୋଷି ବଡ଼ କରିଛନ୍ତି। ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲି, କଣ ହେଲା କେଜାଣି ହଠାତ୍ ମୋ ପାଠ ପଢା ବନ୍ଦ କରିଦେଲେ ଆଉ ଘର କାମ ଧନ୍ଦା କରିବାକୁ କହିଲେ। ସେଇ ଦିନଠୁ ଘର କାମ ଧନ୍ଦା କରୁଛି, ଖାଉଛି, ପିଉଛି, ରହୁଛି, ବାସ୍, ଆଉ କିଛି ନାହିଁ।
ହେଲେ ତମ ନାଁ କଣ?
ନାଗର, କଳା ନାଗର।
ଏମିତି ନାଁ ତତେ କିଏ ଦେଲା କି?
ମୋ ବାବୁ କହୁଛନ୍ତି ସେ କୁଆଡେ ମତେ ଗୋଟେ ନାଗେଶ୍ୱର ମନ୍ଦିରରୁ ପାଇକି ଆଣିଛନ୍ତି, ସେଥିପାଇଁ ମୋ ନାଁ ଶ୍ରଦ୍ଧାରେ ଦେଇଥିଲେ ନାଗେଶ୍ୱର। ହେଲେ କଣ ହେଲା କେଜାଣି ହଠାତ୍ ମା ମତେ ନାଗର ନାଗର ବୋଲି ଡାକିବା ଆରମ୍ଭ କରିଦେଲେ। ତାଙ୍କ ଘରେ ଯେତେବେଳେ କାମ ଧନ୍ଦା କରି ମୁଁ ଚାକର ପାଲଟି ଗଲି, ଯେହେତୁ ମୋ ଜନ୍ମ ପରିଚୟ କଳଙ୍କ କଳା, ସେଥିପାଇଁ ତାଙ୍କ ପୁଅ ମତେ କଳା ନାଗର କଳା ନାଗର ବୋଲି ଡାକିବା ଆରମ୍ଭ କରିଦେଲେ।
ହେଲେ ଭାଇ, ଏମିତି ନାଁରେ ଡାକିଲେ ତମ ମନ କଷ୍ଟ ହୁଏନି?
ହେ, ମନ କାହିଁକି କଷ୍ଟ ହବ? ତା ଛଡା ଦ୍ୱାପର ଯୁଗରେ କୃଷ୍ଣକୁ ସଭିଏଁ ନାଗର ନାଗର ବୋଲି ଡାକୁଥିଲେ। ବରଂ ସେ ନାଁରେ ମତେ ବହୁତ ଆନନ୍ଦ ମିଳୁଛି, ବହୁତ ଖୁସି। ରେ, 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 ମୋର ତେଣେ ଡେରି ହେଇଗଲାଣି, ମୁଁ ଆସୁଛି, ମୁଁ ଆସୁଛି।
ହେଲେ ଭାଇ, ଶୁଣ, ଅନେକ ଟଙ୍କା ଖର୍ଚ୍ଚ କରିଥିବ। ମୋ ପାଖରେ ତ ଏତେ ଟଙ୍କା ନାହିଁ। ମୋ ପାଖରେ ଏଇ 100ଟି ଟଙ୍କା ଅଛି, ଏଇଟା ନେଇଚାଲ। ଭାଇଙ୍କ ଦରମା ପାଇଲେ ମୁଁ ଆପଣଙ୍କ ଟଙ୍କା ସବୁ ଫେରେଇ ଦେବି।
ଏଇ ତ ଭାଇ ବୋଲି କହୁଛ, ପୁଣି ଟଙ୍କା ଯାଚୁଛ। କୋଉ ଭଉଣୀ ପାଖରୁ କଣ ତା ଭାଇ ଟଙ୍କା ନିଏ ଯେ ମୁଁ ତମଠୁ ନେବି? ହାଁ? ଆଜିଠୁ ଏ ନାଗରର ହଉଛ ତମେ ସାନ ଭଉଣୀ, ହେଲା? ମୁଁ ଆସୁଛି।
ହେଲେ ଭାଇ, ତମେ ସାନ ଭଉଣୀ ଘରକୁ ଆଉ କେବେ ଆସିବ?
ଆଉ କଣ, ଭଉଣୀ ଘରକୁ ଭାଇ ଆସିବ କଣ ତିଥି ବାର ଦିନ ଗଣନା କରି ଆସିବ? ମୋର ଯେବେ ମନ ହବ ମୁଁ ସେବେ ଚାଲି ଆସିବି। ହେଲେ ଏ ବାବୁଙ୍କୁ ମୁଁ ଗୋଟେ କଥା କହିବାକୁ ମୋ ମନଟା ଛଟପଟ ହଉଛି।
କୋଉ କଥା କହିବାକୁ ଚାହୁଁଛ?
ଆପଣ ରାଗିବେନି ତ?
ମୁଁ ପୁଣି ତମ ଉପରେ ରାଗିବି? ତ ପୁଣି କେବେ ସମ୍ଭବ ହେଇପାରିବ? ଏ ତମ କଥା ଗୁଡାକ ତ ମତେ ଭାରି ମିଠା ଲାଗୁଛି, ମନ କିଣି ନେଇଛ ମୋର। ତମେ ତ ମୋର ଅତି ଆପଣାର ଆପଣାର ଲାଗୁଛି।
ମୁଁ ବି ସେମିତି କିଛି ଗୋଟେ କଥା କହିବାକୁ ଚାହୁଁଥିଲି ବାବୁ। ଆପଣଙ୍କୁ ଦେଖିଲା ପରଠୁ ମତେ ଯେମିତି ଲାଗୁଛି ମୋର ଅତି ନିଜର ଆପଣ। ହେଲେ ମନ ଦୁଃଖ ହଉଛି ଆପଣ ମୋ ଅତି ନିଜର ନୁହନ୍ତି। ସେଥିପାଇଁ ମୁଁ ଆପଣଙ୍କ ସହିତ କିଛି ସମ୍ପର୍କ ଗଢ଼ିବାକୁ ଚାହୁଁଥିଲି।
କିନ୍ତୁ କେମିତି?
କେମିତି ଆଉ କଣ, ଏଇ ଶ୍ରାବଣୀ ମତେ ଯେତେବେଳେ ଭାଇ ବୋଲି ଗ୍ରହଣ କରିସାରିଛି, ସେଇ ହିସାବରେ ଆପଣ କଣ ମତେ ବାପା ବୋଲି ଡାକିବେ?
ନାଗର?
ହଁ, ଏଇ ନାଗର। ଏଇ ନାଗରର ଜନ୍ମ ଇତିହାସ କେବେଠୁ ସରିଗଲାଣି। ସେ କେମିତି ଜନ୍ମ ହେଲା ସେ କଥା ବି କହିପାରିବିନି। ତା ବାପା ମା କିଏ ଅଛନ୍ତି କି ନାହିଁ ସେ କଥା ବି ଜାଣିନି। ହେଲେ ଥରଟିଏ ଆପଣଙ୍କୁ ବାପା ବୋଲି ଡାକିବାକୁ ଇଚ୍ଛା ହଉଛି। ଏ ଜନ୍ମରେ ତା ମା ବାପା ଦେଖା ହେବେ କି ନାହିଁ ସେ କଥା କହିପାରିବନି। ସେ କେବେ ମିଳିବେ କି ନାହିଁ ସେ କଥା ବି ମୁଁ ଜାଣିନି। ହେଲେ ଥରଟିଏ ଆପଣଙ୍କୁ ବାପା ବୋଲି ଡାକିବାକୁ ମୋର କାହିଁ ବହୁତ ଇଚ୍ଛା ହଉଛି। ଏ କଳଙ୍କିତ କଳା ନାଗର, ତା ଜନ୍ମ ଇତିହାସ ପଛେ ସରିଯାଉ, ତା ଜନ୍ମ ଇତିହାସ ପୃଷ୍ଠାଟା କେବେ ଆଉ ନ ଆସୁ, ହେଲେ ଥରଟିଏ ଆପଣଙ୍କୁ ବାପା ବୋଲି ଡାକି ଆପଣଙ୍କ ପାଦ ଛୁଇଁବାକୁ ଇଚ୍ଛା ହଉଛି। କୁହନ୍ତୁ ବାବୁ, ଆଉ ଗୋଟେ ପୁଅ ବୋଲି ମତେ କଣ ଆପଣ ଗ୍ରହଣ କରିବେନି? କୁହନ୍ତୁ ବାବୁ, କୁହନ୍ତୁ।
ଅରେ ନାଗର, ମୁଁ ତୋ ବାପା ହେବି।
ବାପା!
ବାଟ।